ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ମୟୀ ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ପାଲକ ପନିର ରେସିପି ତିଆରି କରିବା। ତା ପାଇଁ ମୁଁ ଏଠି ପାଖାପାଖି 300 ଗ୍ରାମ ପାଲକ ଶାଗକୁ ବ୍ୟବହାର କରିଛି। ପାଲକ ଶାଗକୁ ମୁଁ 2ରୁ 3 ଥର ଭଲ ଭାବରେ ପାଣିରେ ଧୋଇ ନେଇଛି। ଏବେ ଆମେ ପାଲକ ଶାଗକୁ ବଏଲ୍ କରିନେବା। ତା ପାଇଁ ଗ୍ୟାସ୍ ଉପରେ କଡ଼େଇରେ ମୁଁ ପାଣି ଗରମ କରିନେଇଛି। ପାଲକ ଶାଗକୁ ଆମେ ବେଶୀ ବଏଲ୍ କରିବାନି, ମାତ୍ର 2 ମିନିଟ୍ ହିଁ ବଏଲ୍ କରିବା। ଏପଟେ ମୁଁ ଗୋଟେ ବାଉଲରେ ଥଣ୍ଡା ପାଣି ବ୍ୟବହାର କରିଛି। ପାଲକ ଶାଗ ବଏଲ୍ 2 ମିନିଟ୍ ହେଲା ପରେ ପରେ ହିଁ ଆମେ ପାଲକ ଶାଗକୁ କାଢ଼ି ନେବା, ଚିଲ୍ଡ ୱାଟରରେ ଦେଇଦେବା। ଆଉ 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଠି କାଟି ନେଇଛି। 8ରୁ 10 ରସୁଣ କୋଲା, ଖଣ୍ଡେ ଅଦାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏଥିରେ ଆମେ ଜମାରୁ ପାଣି ଦେବାନି ଆଉ ଏହାକୁ ଆମେ ଫାଇନ୍ ପେଷ୍ଟ ତିଆରି କରିନେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ପାଲକ ଶାଗକୁ ଦେଇଦେବା, କିଛି ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କା ଦେବା ଆଉ ଏଥିରେ ଅଳ୍ପ ଟିକେ ଆମେ ପାଣି ଦେବା। ଏହାକୁ ମଧ୍ୟ ଆମେ ଫାଇନ୍ ପେଷ୍ଟ ତିଆରି କରିନେବା। ଏବେ ଆମେ ଗୋଟେ କଡ଼େଇରେ 2 ବଡ଼ ଚାମଚ ଅଏଲ୍ ଦେବା ଆଉ ପନିରକୁ ଫ୍ରାଏ କରିନେବା। ମୁଁ ଏଠି ପାଖାପାଖି 400 ଗ୍ରାମ ପନିର ବ୍ୟବହାର କରିଛି। ଗୋଟେ ଛୋଟ ଚାମଚ ଦେବା ଅଏଲ୍ କଡ଼େଇରେ ଆଉ ଛୋଟ ହାଫ୍ ଚାମଚ ଗୋଟା ଜିରା, 8ରୁ 10 ଗୋଲମରିଚ, ଖଣ୍ଡେ ଡାଲଚିନି, 2ଟା ତେଜପତ୍ର ଆଉ ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଆମେ ଯେଉଁ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ଛୋଟ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିକି ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ ଆମେ 2 ମିନିଟ୍ କଷି ନେବା। ଆଉ ଯେଉଁ ପାଲକକୁ ଆମେ ପେଷ୍ଟ କରିକି ରଖିଥିଲେ, ତାକୁ ଏବେ ଆମେ ଦେଇଦେବା। ଏହାକୁ ଆମେ ମସଲା ସହିତ ମିକ୍ସ କରିନେବା। ଏହାକୁ ଆମେ ଏପଟ ସେପଟ କରିକି ଆଉ 2 ମିନିଟ୍ ଏମିତି କଷି ନେବା। ଏବେ ମୁଁ ଗୋଟେ 10 ଟଙ୍କିଆ ଅମୁଲ ପ୍ୟାକେଟକୁ ଟିକେ ଉଷୁମ ପାଣିରେ ଦେଇକି ଫେଣ୍ଟି ନେଇଥିଲି। ଏବେ ଆମେ ଏଥିରେ ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଦେବା। ମସଲାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ପାଣି ଦେବା। ମୁଁ ଯେଉଁ ପେଷ୍ଟ ତିଆରି କରିକି ରଖିଥିଲି ଗ୍ରାଇଣ୍ଡର ଜାର୍ରେ, ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇ ଗ୍ରାଇଣ୍ଡର ଜାର୍କୁ ଧୋଇ ନେଇକି ପାଣି ବ୍ୟବହାର କରିଛି। ପାଖାପାଖି ମୁଁ ଏଠି ଗୋଟେ କପ୍ ପାଣି ବ୍ୟବହାର କରିଛି। ଏହାକୁ ଆମେ ଢାଙ୍କିକି କୁକ୍ କରିନେବା 3 ମିନିଟ୍। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେବା। ଏହାକୁ ମଧ୍ୟ ଆମେ ଢାଙ୍କିକି ଆଉ 2 ମିନିଟ୍ କୁକ୍ କରିନେବା। ଏବେ ଏଥିରେ ମୁଁ କିଛି କସ୍ତୁରୀ ମେଥି ପତ୍ରକୁ ବ୍ୟବହାର କରିଛି। ଏବେ ଏଥିରେ ଆମେ ତଡ଼କା ଦେବା। ତଡ଼କା ପାଇଁ ଗୋଟେ ଚାମଚ ଘିଅ, 4ଟା ରସୁଣ କୋଲାକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ 4ଟା ଶୁଖା ଲଙ୍କା, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବେ ଏଥିରେ ଆମେ ଦେଇଦେବା। ପାଲକ ପନିର ଆମର ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।